ହାଏ ଫ୍ରେଣ୍ଡସ୍, ଏବେ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରଥମରୁ +2 ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଏଇ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ, ତ ଭିଡ଼ିଓରେ ପୁରା ଡିଟେଲ୍ସ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। କୋଭିଡ଼ ନଥିବା ଜୋନ୍ରେ ଅଷ୍ଟମରୁ 12 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ଏକ ସରକାରୀ ରିଜଲ୍ୟୁସନ୍ ଜିଆର ରିଲିଜ୍ ଏବଂ ତୁରନ୍ତ ବିଲୋପ କରିବାର 2 ଦିନ ପରେ ରାଜ୍ୟ ବିଦ୍ୟାଳୟ ଶିକ୍ଷା ବିଭାଗ ବୁଧବାର ଆଉ ଏକ ତଥ୍ୟ ଜିଆର ପ୍ରକାଶ କରିଛି। ଏହା ଅନୁଯାୟୀ ଗୋଟିଏ କରୋନା ଆକ୍ରାନ୍ତ ନଥିବା ଜୋନ୍ରେ ଥିବା ବିଦ୍ୟାଳୟଗୁଡ଼ିକୁ ପିତାମାତାଙ୍କ ସହମତି ପାଇବା ପରେ ଅଷ୍ଟମରୁ +2 ଶ୍ରେଣୀକୁ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଶିକ୍ଷାଦାନ ପୁନଃ ଆରମ୍ଭ କରିବାକୁ ଅନୁମତି ଦିଆଯିବ। ତ କରୋନା ମୁକ୍ତ ଜୋନ୍ ଉପରେ ନିଷ୍ପତ୍ତି ନେବାକୁ ସ୍ଥାନୀୟ ଜିଲ୍ଲାପାଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଏକ ବିଚାର ବିମର୍ଶ କରି ନିଷ୍ପତ୍ତି ପାଇଁ କହିଛି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ମୁଖ୍ୟଙ୍କ ପରାମର୍ଶ ଓ ନିଷ୍ପତ୍ତି କ୍ରମେ ଏହାକୁ ଆରମ୍ଭ ପାଇଁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଆପଣମାନଙ୍କର ଯେଉଁଠାରେ କରୋନା ନଥିବ ତ ସେଇ ଜୋନ୍ରେ ହିଁ ଅଷ୍ଟମରୁ +2 ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ଖୋଲିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।